ଆଦିତ୍ୟ ମୃତ୍ୟୁ ମାମଲାରେ ସାଇକୋ ଲେଡିକୁ ନେଇ ବଢ଼ିଲା ରହସ୍ୟ। ମୁହଁ ଖୋଲିଲେ ସହଯୋଗୀ ବିକାଶ। କହିଲେ, ବାଲେଶ୍ୱରର ଜଣେ ଝିଅଙ୍କ ସହ ଥିଲା ଆଦିତ୍ୟଙ୍କ ସମ୍ପର୍କ। ଉଭୟ ପକ୍ଷରୁ ସହମତିରେ ଥିଲା ଭଲ ପାଇବା। ସେପଟେ ସ୍ୱେଚ୍ଛାସେବୀ ବିସ୍ମିତ କହିଲେ, ସାଇକୋ ଲେଡିଙ୍କ ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। କରୋନା ଆକ୍ରାନ୍ତଙ୍କୁ ପରୀକ୍ଷା ମନା। ବ୍ରହ୍ମପୁରରେ ପିପିଇ କିଟ୍ ପିନ୍ଧି ଜେଇଇ ମେନ୍ ପରୀକ୍ଷା ଦେବାକୁ ଆସିଥିବା ଛାତ୍ରଙ୍କୁ ଫେରାଇ ଦେଲେ କର୍ତ୍ତୃପକ୍ଷ। ଜିଲ୍ଲା ପ୍ରଶାସନର ସୂଚନା, ଆକ୍ରାନ୍ତଙ୍କ ପରୀକ୍ଷାର୍ଥୀ ଏନ୍ଟିଏ ଗାଇଡଲାଇନ୍ ଅନୁସାରେ ଆଉ ଏକ ତାରିଖରେ ଦେଇପାରିବେ ପରୀକ୍ଷା। ରାଜ୍ୟରେ ବନ୍ୟାରେ ଗଲାଣି 22 ଜୀବନ, ଏସ୍ଆରସିଙ୍କ ସୂଚନା। ସେପଟେ ଯାଜପୁରରେ ବନ୍ୟା ଛାଡୁଛି, ଦୁଃଖ ବଢୁଛି। ସପ୍ତାହେ ପରେ ବି ବିପନ୍ନଙ୍କ ନିକଟରେ ପହଞ୍ଚି ପାରିନି ଖାଦ୍ୟ ଓ ପାଣି। ହକ୍ ପାଇଁ ଦଶରଥପୁର କଇଁଆ ପଞ୍ଚାୟତରେ ରାସ୍ତାକୁ ଓହ୍ଲାଇଲେ ଲୋକେ। ବନ୍ୟାର ସପ୍ତାହେ ପରେ ବି ଗାଁ ଦାଣ୍ଡରୁ ଖସୁନି ପାଣି। ବେକେ ପାଣିରେ ଯାଆସ କରୁଛନ୍ତି ବନ୍ୟା ବିପନ୍ନ। କଣାସରେ ଜଳବନ୍ଦୀରେ ଶହ ଶହ ଲୋକ। ଖୋର୍ଦ୍ଧାରେ 15ଟି ଗାଁ ପାଣି ଘେରରେ। କୁଜଙ୍ଗ ବ୍ଲକର 9ଟି ପଞ୍ଚାୟତରେ ବି ସମାନ ସ୍ଥିତି। ଆଲୋଚନା ଭିତରେ ପୁଣି ମଙ୍ଗଳବାର ଚୁମାରରେ ଚୀନ ସେନାର ଅନୁପ୍ରବେଶ ଉଦ୍ୟମ। ଭାରତୀୟ ସେନାକୁ ଦେଖି ପଛଘୁଞ୍ଚା ଦେଲା ପିପୁଲ୍ସ ଲିବରେସନ ଆର୍ମି। ସୋମବାର ପେଙ୍ଗଙ୍ଗ ସେକ୍ଟରରେ ପଶିବାକୁ ଉଦ୍ୟମ କରିଥିଲା ଚୀନ ସେନା। ସୁଶାନ୍ତ ସିଂ ମୃତ୍ୟୁ ମାମଲା, ରିୟା ଚକ୍ରବର୍ତ୍ତୀଙ୍କ ଡ୍ରଗ୍ସ କନେକ୍ସନ ନେଇ ଆକ୍ସନ ମୋଡ୍ରେ ନ୍ୟାସନାଲ ନାର୍କୋଟିକ୍ସ ବ୍ୟୁରୋ। ଦୁଇ ଗିରଫ। ନିଶା ବେପାରୀ ରିୟା ଚକ୍ରବର୍ତ୍ତୀଙ୍କ ଭାଇଙ୍କ ନାଁ ନେଇଥିବା ସୂଚନା। ରିୟାଙ୍କ ଚାଟ୍ରୁ ସାମ୍ନାକୁ ଆସିଲା ନିଶା ବେପାରୀଙ୍କ ସମ୍ପର୍କ। ଆଜି ରାଜ୍ୟରେ 3219 ନୂଆ ଆକ୍ରାନ୍ତ ଚିହ୍ନଟ, 11 ମୃତ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 731 ପଜିଟିଭ୍, କଟକରୁ 400। 1,09,700 ପାର କଲା ଆକ୍ରାନ୍ତ ସଂଖ୍ୟା। ସେପଟେ ଦେଶରେ ଦିନକରେ 1045 ମୃତ।